ନମସ୍କାର, ସକାଳ 9ଟା କଳିଙ୍ଗ ଖବରକୁ ସ୍ୱାଗତ କରୁଛି ମୁଁ ସନିତା। ପ୍ରଥମେ ନଜର ପକାଇବା ହେଡଲାଇନ୍ସ ଉପରେ। ବରିଷ୍ଠ ନାଗରିକଙ୍କ ପାଇଁ କେନ୍ଦ୍ରର ଆଡଭାଇଜରୀ ଜାରି, ସବୁବେଳେ ଘରେ ରହିବାକୁ ପରାମର୍ଶ। ଯଦି କାହାକୁ ଭେଟିବେ 1 ମିଟର ଦୂରତା ରଖନ୍ତୁ। ବଜାର, ପାର୍କ ଓ ଧର୍ମାନୁଷ୍ଠାନ ଯିବେ ନାହିଁ। ଘରେ ଚଲାବୁଲା କରି ଆକ୍ଟିଭ ରୁହନ୍ତୁ। ଗୁଆହାଟୀ ବିକାନେର ଏକ୍ସପ୍ରେସ ଦୁର୍ଘଟଣାରେ ମୃତ୍ୟୁ ସଂଖ୍ୟା 9କୁ ବୃଦ୍ଧି। କେମିତି ହେଲା ଦୁର୍ଘଟଣା? ଉଚ୍ଚସ୍ତରୀୟ କମିଶନ ସ୍ତରୀୟ ତଦନ୍ତ ଆରମ୍ଭ। ଆଜି ଘଟଣାସ୍ଥଳକୁ ଯିବେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ଆଉ 6 ମାସ ମୁଖ୍ୟ ସଚିବଙ୍କ କାର୍ଯ୍ୟକାଳ ବୃଦ୍ଧି ଅନୁମୋଦନ କଲେ କେନ୍ଦ୍ର ସରକାର। ଫେବୃଆରୀ 28ରେ ସରିଥାନ୍ତା, ଅଗଷ୍ଟ 31 ଯାଏଁ ରହିବେ ସୁରେଶ ଚନ୍ଦ୍ର ମହାପାତ୍ର। ଶୀତରେ ବର୍ଷା କରୁଛି କଲବଲ। ସକାଳୁ ସକାଳୁ ଟ୍ୱିନ୍ ସିଟିରେ ଝିପିଝିପି ବର୍ଷା। କୁଆପଥର ମାଡ଼ ସହ ପ୍ରବଳ ବର୍ଷା ପାଇଁ 8 ଜିଲ୍ଲାକୁ ଆଜି ପାଇଁ ୟେଲୋ ୱାର୍ଣ୍ଣିଂ। କାଲିଠାରୁ ପୁଣି ଖସିବ ରାତି ତାପମାତ୍ରା। ଏବଂ ରୋମାଞ୍ଚକର ସ୍ଥିତିରେ କେପ୍ଟାଉନ୍ ଟେଷ୍ଟ। ବିଜୟ ପାଇଁ ସାଉଥ ଆଫ୍ରିକାକୁ ଆବଶ୍ୟକ 111 ରନ୍, ଭାରତକୁ ଦରକାର 8 ୱିକେଟ୍। ଟିମ୍ ଇଣ୍ଡିଆ ପାଇଁ ଏକାକୀ ଲଢ଼ିଲେ ଋଷଭ ପନ୍ତ। ବିସ୍ତୃତ ଖବରକୁ ଆସିବା। ବରିଷ୍ଠ ନାଗରିକଙ୍କ ପାଇଁ କେନ୍ଦ୍ରର ଆଡଭାଇଜରୀ ଜାରି, ସବୁବେଳେ ଘରେ ରହିବାକୁ ପରାମର୍ଶ। ବାହାର ଲୋକଙ୍କୁ ଘରେ ପୁରାନ୍ତୁ ନାହିଁ। ଯଦି କାହାକୁ ଭେଟିବା ନିହାତି ଦରକାର, 1 ମିଟର ଦୂରତା ରଖନ୍ତୁ। ଘରେ ଚଲାବୁଲା କରି ଆକ୍ଟିଭ ରୁହନ୍ତୁ। ମାର୍କେଟ, ପାର୍କ, ଧର୍ମାନୁଷ୍ଠାନକୁ ଯିବେ ନାହିଁ। ରୁଟିନ୍ ଚେକଅପ୍ ପାଇଁ ହସ୍ପିଟାଲ ଯାଆନ୍ତୁ ନାହିଁ। ସବୁ ମୁଖ୍ୟ ସଚିବଙ୍କୁ ଆଡଭାଇଜରୀ ଜାରି କରିଛନ୍ତି କେନ୍ଦ୍ର ସରକାର। ଦେଶରେ 60ରୁ 69 ବୟସ ମଧ୍ୟରେ 8 କୋଟି ବରିଷ୍ଠ ନାଗରିକ ଅଛନ୍ତି। ସେହିଭଳି 70ରୁ 79 ବର୍ଷ ବୟସ ମଧ୍ୟରେ 6 କୋଟି 40 ଲକ୍ଷ ଓ 80 ବର୍ଷରୁ ଉର୍ଦ୍ଧ୍ୱ 2 କୋଟି 80 ଲକ୍ଷ ବରିଷ୍ଠ ନାଗରିକ ଅଛନ୍ତି। ଅଧିକ ଆଲୋଚନା କରିବା, ଆମ ସହିତ ବର୍ତ୍ତମାନ ସ୍ୱାସ୍ଥ୍ୟ ବିଶେଷଜ୍ଞ ଡକ୍ଟର ସୂର୍ଯ୍ୟପ୍ରକାଶ ଚୌଧୁରୀ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଡକ୍ଟର ଚୌଧୁରୀ, ଆଲୋଚନାକୁ ଆପଣଙ୍କୁ ସ୍ୱାଗତ କରିବାକୁ ଚାହିଁବି। ବର୍ତ୍ତମାନ ଯେଭଳି ସ୍ଥିତି ଦେଶରେ, କରୋନା ବର୍ତ୍ତମାନ ସଂକ୍ରମିତଙ୍କ ସଂଖ୍ୟା ଯେଭଳି ଭାବରେ ବଢ଼ି ବଢ଼ି ଚାଲିଛି ଏବଂ ଏଭଳି ସ୍ଥିତିରେ ଆଡଭାଇଜରୀ ଜାରି କରାଯାଇଛି କେନ୍ଦ୍ର ସରକାରଙ୍କ ପକ୍ଷରୁ ଏବଂ ବରିଷ୍ଠ ନାଗରିକମାନେ ନିହାତି ଭାବରେ ବର୍ତ୍ତମାନ ସ୍ଥିତିରେ ଅଧିକ ସତର୍କ, ଅଧିକ ସଜାଗ ରହିବାର ଆବଶ୍ୟକତା ରହୁଛି। ଡକ୍ଟର ଚୌଧୁରୀ।
ନିଶ୍ଚିତ ଭାବରେ ଆମେ ଯେମିତି ବାରମ୍ବାର କହୁଛେ ଯେ ଯୋଉ ଓମିକ୍ରନ ଭାଇରସ ଆସିଛି, ଯୋଉ ଭଳିଆ ମାନେ ସଂକ୍ରମଣ ଯେତେ ବଢୁଛି, ଯେତେ କ୍ଷିପ୍ର ଗତିରେ ସାରା ଦେଶରେ ଏବଂ ଆମ ରାଜ୍ୟରେ ବି ସଂକ୍ରମଣ ବୃଦ୍ଧି ପାଇବାରେ ଲାଗିଛି, ତ ଆମେ ଦେଖୁଛେ ଯୋଉମାନେ ଅଧିକ ବୃଦ୍ଧ ବୟସ୍କ ବ୍ୟକ୍ତି ଅଛନ୍ତି କିମ୍ବା ଯୋଉମାନଙ୍କର ଏଠି କୋମର୍ବିଡିଟି ବେଶୀ ଅଛି, ମଲ୍ଟିପୁଲ କୋମର୍ବିଡିଟି, ଡାଇବେଟିସ୍ କଥା କୁହନ୍ତୁ, ବ୍ଲଡ ପ୍ରେସର କଥା କୁହନ୍ତୁ, କୋଲେଷ୍ଟେରଲ, କିଛି କିଡନୀ ପ୍ରୋବ୍ଲେମ, ଲଙ୍ଗସ ପ୍ରୋବ୍ଲେମ କିମ୍ବା ହାର୍ଟ ପ୍ରୋବ୍ଲେମ ଆଫେକ୍ଟେଡ ଅଛନ୍ତି, ବ୍ରେନ୍ ଷ୍ଟ୍ରୋକ ଆଫେକ୍ଟେଡ ଅଛନ୍ତି, ସେମାନଙ୍କୁ ଟିକେ ଅଧିକ ସିରିୟସ ରୋଗ କରୁଛି। ଆମେ ଯାହା ଦେଖୁଛେ, ଯଦିଓ ବହୁତ ଲୋକ ହସ୍ପିଟାଲାଇଜ ହଉନାହାନ୍ତି କିମ୍ବା ମୋର୍ଟାଲିଟି, ଆଇସିୟୁ, ଅକ୍ସିଜେନ ରିକ୍ୱାରମେଣ୍ଟ ବହୁତ କମ ରହୁଛି, କିନ୍ତୁ ବୃଦ୍ଧ ବୟସ ବ୍ୟକ୍ତି ଗୁରୁତର ହବାର ଆଶଙ୍କା ରହୁଛି। ଯଦି କେସ୍ ସଂଖ୍ୟା ବହୁତ କିଛି ଅଧିକା ବୃଦ୍ଧି ପାଏ, ପିକ୍ ବହୁତ କିଛି ଅଧିକା ବଢେ, ତ ନିହାତି ଭାବରେ ଟିକେ ହସ୍ପିଟାଲାଇଜେସନ ସଂଖ୍ୟା ବଢିବାର ଆଶା ରହୁଛି। ସେଇଟାକୁ ଚିନ୍ତା ପ୍ରକଟ କରି କେନ୍ଦ୍ର ସରକାର ବିଜ୍ଞପ୍ତି ଜାରି କରିଛନ୍ତି ଏବଂ ଏଇଟା ବି ଆମେ ବାରମ୍ବାର ପୂର୍ବ ଦୁଇଟି ଲହରୀରେ ବି ବାରମ୍ବାର ଆମେ ବି ଆଡଭାଇସ ଦେଇଛେ ଯେ ଯୋଉମାନେ ବୟସ୍କ ବ୍ୟକ୍ତି ଅଛନ୍ତି, ସେମାନଙ୍କ ପାଇଁ ଗୋଟେ ଚିନ୍ତାର ବିଷୟ। ସେମାନେ ଘରେ ରୁହନ୍ତୁ, ଦରକାର ନଥିଲେ ବାହାରକୁ ଯାଆନ୍ତୁ ନାହିଁ। ନିଜ ଯାହା ପୁରୁଣା ରୋଗ ସବୁ ଅଛି, ତାର ମେଡିସିନ ରେଗୁଲାର ଖାଆନ୍ତୁ। ଆପଣ ବାୟ ଅନଲାଇନ କିମ୍ବା ବାୟ ଫୋନ ଡାକ୍ତରଙ୍କୁ କନସଲ୍ଟ କରନ୍ତୁ ଏବଂ ଯଦି ଅତ୍ୟନ୍ତ ଦରକାର ନିହାତି ହସ୍ପିଟାଲ, ଡକ୍ଟର କହୁଛନ୍ତି ହସ୍ପିଟାଲ ଯିବା ପାଇଁ, ତାହେଲେ ଯାଆନ୍ତୁ, ନହେଲେ ରୁଟିନ ଚେକଅପ୍ ପାଇଁ ଯିବା କିଛି ଦରକାର ନାହିଁ। ଏବଂ ଯାହା କୋଭିଡ ର ଗାଇଡଲାଇନ୍ସ ଅଛି, ସେଇଟା ଆପଣ ସବୁବେଳ ପାଇଁ ମାନନ୍ତୁ। ଘର ଯୋଉମାନେ ସବୁ ଯୁବ ବୟସ୍କ ଲୋକ ରହିଲେ, ଯୋଉମାନେ ବାରମ୍ବାର ବାହାରକୁ ଯାଉଛନ୍ତି, ବିଭିନ୍ନ କାର୍ଯ୍ୟ ପାଇଁ ବାହାରକୁ ଯାଉଛନ୍ତି, ଅଫିସ ଯାଉଛନ୍ତି କିମ୍ବା ନିଜର ଜବ ପ୍ରଫେସନାଲ ପାଇଁ ବାହାରକୁ ଯାଉଛନ୍ତି, ସେମାନେ ହୁଏତ ବହୁତ ଲୋକଙ୍କ ସହିତ ବାହାରେ ମିଶୁଥିବେ, ହୁଏତ କିଏ ସଂକ୍ରମିତ ହେଇପାରନ୍ତି। କାରଣ ଓମିକ୍ରନ ଦେଖୁଛେ ବହୁତ ଲୋକ ସାମାନ୍ୟ ଲକ୍ଷଣ କିମ୍ବା ଲକ୍ଷଣ ବିହୀନ ରହୁଛନ୍ତି, ତେଣୁ ଜଣା ପଡୁନି କି କିଏ ସଂକ୍ରମିତ ହଉଛନ୍ତି ବୋଲି। ତେଣୁ ସେମାନେ ଘରକୁ ଫେରୁଛନ୍ତି, ଆଶା ରହୁଛି କି ସେମାନେ ସଂକ୍ରମଣ ଆଣିକି ବୃଦ୍ଧ ବୟସ୍କ ଲୋକଙ୍କୁ ବି ଦେଇପାରନ୍ତି। ତେଣୁ ସେମାନେ ଘରକୁ ଆସିଲା ପରେ, ଯୁବକମାନେ ଯୋଉମାନେ ଆସିଲା ପରେ, ଖାଲି ଆପଣ ବୃଦ୍ଧ ବୟସ ଲୋକଙ୍କ ପାଇଁ ଯୋଉ ବିଜ୍ଞପ୍ତି ଜାରି, ସେଇଟା ସହିତ ଏଇଟା ବି ଗୋଟେ ଇମ୍ପୋର୍ଟାଣ୍ଟ ଥାଏ ଯେ ଏମାନେ ତାଙ୍କ ସହିତ ବେଶୀ କ୍ଲୋଜଲି ନ ମିଶନ୍ତୁ, ନିଜେ ସାନିଟାଇଜ ହେଲା ପରେ, ଧୁଆଧୁଇ ହେଲା ପରେ ତାଙ୍କ ସହିତ କଥାବାର୍ତ୍ତା ହୁଅନ୍ତୁ, ସବୁବେଳ ପାଇଁ ତାଙ୍କ ସହିତ ଗୋଟେ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ କରନ୍ତୁ। ଏବଂ ଆଉ ଗୋଟେ କଥା, ନିଜର ଇମ୍ୟୁନିଟି କେମିତି ବଢିବ ତା ପ୍ରତି ଦୃଷ୍ଟି ଦେବା ନିହାତି ଆବଶ୍ୟକ। ଆମେ ବାରମ୍ବାର କହିଛେ, ଆପଣ ଯୋଗ, ପ୍ରାଣାୟାମ, ବିଭିନ୍ନ ପ୍ରକାର ଫିଜିକାଲ ଏକ୍ସରସାଇଜ, କିଛି ନହେଲେ ଗୋଟେ ଘର ଭିତରେ ୱାକିଂ କରିବା, ଛାତ ଉପରେ ଟିକେ ୱାକିଂ କରିବା, ଆଉ ତା ସହିତ ଆପଣ ରେଗୁଲାର ନିୟମିତ ଖାଦ୍ୟ ଖାଇବେ, ଠିକ ସମୟରେ ଶୋଇବେ, ପ୍ରପର ରେଷ୍ଟ ଇମ୍ପୋର୍ଟାଣ୍ଟ, ପାଣି ସଫିସିଏଣ୍ଟ ପିଅନ୍ତୁ, ଉଷୁମ ପାଣି ପିଇବାଟା ନିହାତି ଆବଶ୍ୟକ।
ନିହାତି, ଯେମିତି ଆପଣ ଡକ୍ଟର ଚୌଧୁରୀ କହୁଛନ୍ତି, ଯେଉଁମାନେ ବରିଷ୍ଠ ନାଗରିକ ରହିଛନ୍ତି ବର୍ତ୍ତମାନ ସମୟରେ ସେମାନେ ଅଧିକ ସତର୍କ ରହିବା, ସଜାଗ ରହିବାର ନିହାତି ଆବଶ୍ୟକତା ରହୁଛି ଏବଂ ବରିଷ୍ଠ ନାଗରିକଙ୍କ ପାଇଁ କେନ୍ଦ୍ର ସରକାରଙ୍କ ପକ୍ଷରୁ ଆଡଭାଇଜରୀ ଜାରି କରାଯାଇଛି। ସବୁବେଳେ ଘରେ ରହିବାକୁ ପରାମର୍ଶ ଦିଆଯାଇଛି, ବାହାରକୁ ନ ଯିବାକୁ ପରାମର୍ଶ ଦିଆଯାଇଛି। ଏହା ସହିତ ଘରେ ଚଲାବୁଲା କରି ଆକ୍ଟିଭ ରହିବାକୁ ମଧ୍ୟ ପରାମର୍ଶ ଦିଆଯାଇଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଡକ୍ଟର ଚୌଧୁରୀ, ଆମ ସହିତ ଆଲୋଚନା କରିଥିବାରୁ। ବିଶ୍ୱରେ କରୋନା ସଂକ୍ରମଣର ସାଂଘାତିକ ରୂପ। ଲଗାତାର 3 ଦିନ ହେବ 30 ଲକ୍ଷ ଉପରେ ସଂକ୍ରମଣ। 24 ଘଣ୍ଟାରେ 31,72,000 ସଂକ୍ରମିତ ଚିହ୍ନଟ। ଗୋଟିଏ ଦିନରେ 7299 ରୋଗୀ ମୃତ। ଆମେରିକାରେ ବେଲଗାମ କରୋନା। ଗୋଟିଏ ଦିନରେ 8,06,493 କରୋନା ପଜିଟିଭ କେସ୍, ପ୍ରାଣ ହରାଇଛନ୍ତି 1969 ରୋଗୀ। ଫ୍ରାନ୍ସରେ କରୋନା ବ୍ରେକ୍ ଫେଲ୍। 24 ଘଣ୍ଟାରେ 3,05,322 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଫ୍ରାନ୍ସରେ ଗୋଟିଏ ଦିନରେ 225 ଲୋକଙ୍କ ମୃତ୍ୟୁ ହୋଇଛି। ଇଟାଲୀରେ 1,84,000 କରୋନା କେସ୍। ସ୍ପେନ୍ରେ 1,59,000ରୁ ଅଧିକ ପଜିଟିଭ ଚିହ୍ନଟ। ଆର୍ଜେଣ୍ଟିନାରେ 1,28,000 ମାମଲା ସାମ୍ନାକୁ ଆସିଛି। କେମିତି ହେଲା ରେଳ ଦୁର୍ଘଟଣା? ପଶ୍ଚିମବଙ୍ଗ ଦୋମୋହାଣୀରେ ଗୁଆହାଟୀ ବିକାନେର ଏକ୍ସପ୍ରେସ୍ ଦୁର୍ଘଟଣାର ତଦନ୍ତ ନିର୍ଦ୍ଦେଶ ଦିଆଯାଇଛି। ପୁରା ଘଟଣାର ଉଚ୍ଚସ୍ତରୀୟ କମିଶନ ସ୍ତରୀୟ ତଦନ୍ତ ହେବ। ଦୁର୍ଘଟଣାରେ ମୃତ୍ୟୁ ସଂଖ୍ୟା 9କୁ ବୃଦ୍ଧି ପାଇଛି। 36 ଆହତଙ୍କୁ ବିଭିନ୍ନ ମେଡିକାଲରେ ଭର୍ତ୍ତି କରାଯାଇଛି। ଆଜି ଘଟଣାସ୍ଥଳକୁ ଯିବେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ଘଟଣାସ୍ଥଳରେ ବରିଷ୍ଠ ଅଧିକାରୀ ଏବଂ ମେଡିକାଲ ଟିମ୍ ଅଛନ୍ତି। ଦୁର୍ଘଟଣା ନେଇ ପ୍ରଧାନମନ୍ତ୍ରୀଙ୍କୁ ଅବଗତ କରାଯାଇଥିବା ରେଳମନ୍ତ୍ରୀ ସୂଚନା ଦେଇଛନ୍ତି। ଘଟଣା ପରେ ରେଳବାଇ ବୋର୍ଡର ଅଧ୍ୟକ୍ଷ ଏବଂ ରେଳବାଇ ବୋର୍ଡ ଡିଜି ସୁରକ୍ଷା ଦିଲ୍ଲୀରୁ ପଶ୍ଚିମବଙ୍ଗ ଅଭିମୁଖେ ବାହାରିଛନ୍ତି। ଏହାସହ ମୃତାହତଙ୍କ ପାଇଁ କ୍ଷତିପୂରଣ ଘୋଷଣା କରାଯାଇଛି। ମୃତକଙ୍କ ପରିବାରବର୍ଗଙ୍କ ପାଇଁ 5 ଲକ୍ଷ ଟଙ୍କାର କ୍ଷତିପୂରଣ ଘୋଷଣା କରାଯାଇଥିବା ବେଳେ ଗୁରୁତର ଆହତଙ୍କ ପାଇଁ 1 ଲକ୍ଷ ଏବଂ ସାମାନ୍ୟ ଆହତଙ୍କୁ 50,000 ଟଙ୍କା ଲେଖାଏଁ ମିଳିବ। ଗତକାଲି ପଶ୍ଚିମବଙ୍ଗ ଦୋମୁହାଣୀ ନିକଟରେ ଗୁଆହାଟୀ ବିକାନେର ଏକ୍ସପ୍ରେସ୍ ଲାଇନଚ୍ୟୁତ ହୋଇଥିଲା। ଏଥିରେ 12ଟି ବଗି କ୍ଷତିଗ୍ରସ୍ତ ହୋଇଥିବା ସୂଚନା ରହିଛି। ଟ୍ରେନ୍ ଦୁର୍ଘଟଣାରେ 9 ଜଣଙ୍କ ମୃତ୍ୟୁ ହୋଇଛି। ଗତକାଲି ଟ୍ରେନ୍ଟି ରାଜସ୍ଥାନର ବିକାନେରରୁ ଗୁଆହାଟୀ ଯାଉଥିବା ବେଳେ ଲାଇନଚ୍ୟୁତ ହୋଇଥିଲା। ଅଧିକ ସୂଚନା ପାଇଁ ଆମ କୋଲକାତା ବ୍ୟୁରୋ ହେଡ୍ ପ୍ରମୋଦ ମହାନ୍ତି ଫୋନ୍ ଲାଇନରେ ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରମୋଦ, ଦୁର୍ଘଟଣାରେ ମୃତ୍ୟୁ ସଂଖ୍ୟା 9କୁ ବୃଦ୍ଧି ପାଇଛି।
ଦେଖନ୍ତୁ, ଏଇ ଉତ୍ତରବଙ୍ଗରେ ଏଇ ଭୟାବହ ରେଳ ଦୁର୍ଘଟଣାରେ କ୍ରମଶଃ ମୃତ୍ୟୁ ସଂଖ୍ୟା ବଢିଛି। ଆମେ ବର୍ତ୍ତମାନ ସୁଦ୍ଧା ଜାଣିପାରୁଛୁ ଯେ 9 ଜଣଙ୍କ ମୃତ୍ୟୁ ଘଟିଛି। ତେବେ 15 ଜଣ ବର୍ତ୍ତମାନ ଉଦ୍ବେଗଜନକ ଅବସ୍ଥାରେ ଉତ୍ତରବଙ୍ଗ ହାସପାତାଳ, ମଇନାଗୁଡି ହାସପାତାଳ ଏବଂ ସ୍ଥାନୀୟ ସୁପର ସ୍ପେଶାଲିଟି ହାସପାତାଳରେ ଭର୍ତ୍ତି କରାଯାଇଛି ଏବଂ ସେମାନଙ୍କୁ ଚିକିତ୍ସା କରାଯାଉଛି। ଏବଂ ବର୍ତ୍ତମାନ ଯେଉଁ ଭାବେ ଉଦ୍ଧାର କାର୍ଯ୍ୟ କରାଯାଉଥିଲା, କାର୍ଯ୍ୟତଃ ଉଦ୍ଧାର କାର୍ଯ୍ୟ ଶେଷ ହୋଇଛି। ତେବେ ସମସ୍ତ ଯାତ୍ରୀଙ୍କୁ ବାହାର କରି ନିଆଯାଇଛି। ତେବେ ବର୍ତ୍ତମାନ ସୁଦ୍ଧା ଯେଉଁ 12ଟି ବଗି ଭାଙ୍ଗି ପଡିଥିଲା, ଯେଉଁ 12ଟି ବଗି ମୁଚକି ପଡିଥିଲା, ସେଗୁଡିକୁ ବର୍ତ୍ତମାନ ଗ୍ୟାସ କଟର ଦ୍ୱାରା କାଟି ବାହାରକୁ କରାଯାଉଛି। କାରଣ ରେଳ ବିଭାଗ ପକ୍ଷରୁ ଘଟଣାସ୍ଥଳରେ ବରିଷ୍ଠ ଅଧିକାରୀମାନେ ପହଞ୍ଚିଛନ୍ତି ଏବଂ ସେମାନେ ଚାହାନ୍ତି ଯେ ଆଜି ସୁଦ୍ଧା ଯେପରି ରେଳ ଚଳାଚଳ ଉତ୍ତରବଙ୍ଗରେ ସ୍ୱାଭାବିକ କରାଯିବ। ଏବଂ ଘଟଣାସ୍ଥଳରେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ କିଛି ଘଣ୍ଟା ପରେ ଆସି ପହଞ୍ଚିବେ ବୋଲି ଜଣାପଡିଛି। ଏବଂ ସକାଳୁ ଆଜି କେନ୍ଦ୍ରମନ୍ତ୍ରୀ ଜନ୍ ବାର୍ଲା ଦୁର୍ଘଟଣାସ୍ଥଳରେ ପହଞ୍ଚି ପରିସ୍ଥିତି ସମ୍ବନ୍ଧରେ ଅନୁଧ୍ୟାନ କରୁଥିଲେ ଏବଂ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଦୁର୍ଘଟଣାକୁ ଖୁବ ଶୀଘ୍ର ଯାଇ ପହଞ୍ଚିବେ ବୋଲି ଜଣାପଡିଛି। ଏବଂ ଏହି ଦୁର୍ଘଟଣା ନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କ ସହିତ ରେଳମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀଙ୍କ ବୈଠକ ହୋଇଥିବା ଜଣାପଡିଛି। ଏବଂ ବର୍ତ୍ତମାନ ଏଇ ବିଷୟକୁ ନେଇ ରାଜନୀତି ମଧ୍ୟ ଆରମ୍ଭ ହୋଇଛି ଯେ ରେଳ ବିଭାଗର ରକ୍ଷଣାବେକ୍ଷଣର ଅଭାବ ଯୋଗୁଁ ଏହି ଦୁର୍ଘଟଣା ଘଟିଛି ବୋଲି ତୃଣମୂଳ କଂଗ୍ରେସ ପକ୍ଷରୁ ଅଭିଯୋଗ କରାଯାଇଛି। ସେହିପରି ବିଜେପି ସାଂସଦ ରୂପା ବାଗଚି କହିଛନ୍ତି ଯେ ଟ୍ରେନ ଦୁର୍ଘଟଣା ନିଜ ଇଚ୍ଛାରେ ହୁଏ ନା, ଏହି ଦୁର୍ଘଟଣା ନେପଥ୍ୟରେ କୌଣସି କାରଣ ଅଛି, ତେଣୁ ଏହାକୁ ସିବିଆଇ ତଦନ୍ତ କରାଯାଉ। ଏଭଳି ବାଦ ବିବାଦରେ ଯୋଉ ଘଟଣା ଘଟିଛି, ତେବେ 12ଟି ବଗିରେ ଯେଉଁ ଯାତ୍ରୀ ଥିଲେ ସେଇ ଯାତ୍ରୀମାନଙ୍କୁ ବର୍ତ୍ତମାନ ଉଦ୍ଧାର କରାଯାଇ ନିରାପଦ ସ୍ଥାନରେ ରାଜ୍ୟ ସରକାରଙ୍କ ପକ୍ଷରୁ ଏବଂ ରେଳ ବିଭାଗ ପକ୍ଷରୁ ସହଯୋଗିତାରେ ରଖାଯାଇଛି।
ବର୍ତ୍ତମାନ ଯୋଉ 15 ଜଣ ଉଦ୍ବେଗଜନକ ଅବସ୍ଥାରେ ଅଛନ୍ତି, ସେମାନଙ୍କୁ ନେଇ ବର୍ତ୍ତମାନ ଚିନ୍ତା ବଢୁଛି ଏବଂ କୋଲକାତାରୁ ସ୍ୱତନ୍ତ୍ର ଡାକ୍ତର ଦଳ ସେଠାରେ ପହଞ୍ଚିଛନ୍ତି। ଏବଂ ଆମେ ଜାଣନ୍ତି ଯେ ଜଣେ ଯାତ୍ରୀଙ୍କ ମୁଣ୍ଡହୀନ ଦେହ ମଧ୍ୟ ଉଦ୍ଧାର କରାଯାଇଥିଲା ଏବଂ ଦୁର୍ଘଟଣାଗ୍ରସ୍ତ ରେଳରେ 1200 ଜଣ ଯାତ୍ରୀ ଥିଲେ ଏବଂ ବର୍ତ୍ତମାନ ସୁଦ୍ଧା 72 ଜଣ ଆହତ ହୋଇଛନ୍ତି ବୋଲି ଜଣାପଡିଥିଲେ ସୁଦ୍ଧା ଆହୁରି ଅନେକ ଯାତ୍ରୀ ଆହତ ଅବସ୍ଥାରେ ରହିଛନ୍ତି।
ନିହାତି ଭାବରେ ପ୍ରମୋଦ, ଯେମିତି ଆପଣ କହୁଛନ୍ତି, ଯେଉଁମାନେ ଆହତ ଅବସ୍ଥାରେ ରହିଛନ୍ତି ସେମାନଙ୍କ ଭିତରୁ କିଛି ଜଣଙ୍କ ଅବସ୍ଥା ଉଦ୍ବେଗଜନକ ରହିଛି, ଯେଉଁମାନଙ୍କୁ କି ନେଇ ଚିନ୍ତା ମଧ୍ୟ ବଢୁଛି। ମୃତ୍ୟୁ ସଂଖ୍ୟା ଆହୁରି ବଢ଼ିବାର ମଧ୍ୟ ଆଶଙ୍କା କରାଯାଉଛି। ବର୍ତ୍ତମାନ ପର୍ଯ୍ୟନ୍ତ 9 ଜଣଙ୍କ ଏହି ଭୟଙ୍କର ଦୁର୍ଘଟଣାରେ ମୃତ୍ୟୁ ଘଟିଛି। ବହୁତ ବହୁତ ଧନ୍ୟବାଦ ପ୍ରମୋଦ ସମସ୍ତ ସୂଚନା ପାଇଁ। ଆମ କୋଲକାତା ବ୍ୟୁରୋ ହେଡ୍ ପ୍ରମୋଦ ମହାନ୍ତି ବିସ୍ତୃତ ଭାବେ ଆମକୁ ସୂଚନା ଦେଉଥିଲେ। ରାଜ୍ୟରେ 24 ଘଣ୍ଟାରେ ଆଉ 10,273 କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଗତକାଲି ସଂକ୍ରମିତ ହୋଇଥିଲେ 10,059। ଖୋର୍ଦ୍ଧାରୁ ସର୍ବାଧିକ 3496 ନୂଆ କେସ୍ ରହିଛି। ସୁନ୍ଦରଗଡ଼ରୁ 1049, କଟକରୁ 844, ସମ୍ବଲପୁରରୁ 529 ଏବଂ ବାଲେଶ୍ୱରରୁ 457 ନୂଆ ଆକ୍ରାନ୍ତ ରହିଛନ୍ତି। 500 ଉପରେ ରହିଛି 4 ଜିଲ୍ଲା। ରାଜ୍ୟରେ ଆକ୍ଟିଭ କେସ୍ 50,000 ଟପି 53,171 ରହିଛି। ଅଧିକ ସୂଚନା ପାଇଁ ଆମ କଟକ ଜୋନାଲ ହେଡ୍ ବିଭୂତି ସାହୁ ଫୋନ୍ ଲାଇନ୍ରେ ଆମ ସହିତ ଯୋଡ଼ି ହୋଇଛନ୍ତି। ବିଭୂତି, ରାଜ୍ୟରେ ଗତ 24 ଘଣ୍ଟାରେ 10,273 ପଜିଟିଭ ଚିହ୍ନଟ ହୋଇଛନ୍ତି, ଯେ ଲଗାତାର ବଢ଼ି ବଢ଼ି ଚାଲୁଛି ସଂକ୍ରମିତଙ୍କ ସଂଖ୍ୟା।
ନିଶ୍ଚିତ ରୂପେ ସୁନିତା, ଯଦି ଦେଖିବେ ଗତ କିଛି ଦିନ ଧରି ଆକ୍ରାନ୍ତଙ୍କ ସଂଖ୍ୟା ବଢି ବଢି ଚାଲିଛି ଏବଂ ଗତକାଲି ଯୋଉ ଫିଗର 8778 ଥିଲା, ତାହା ଆଜି 10,000 ଅତିକ୍ରମ କରିଛି ଏବଂ ନୂଆ ପଜିଟିଭ ସଂଖ୍ୟା 10,273ରେ ପହଞ୍ଚିଛି। ଯଦି 9 ତାରିଖରୁ ତଥ୍ୟ ଦେଖିବେ, 9 ତାରିଖରେ 4829 ଥିଲା, 10 ତାରିଖରେ 4714 ଥିଲା, 11 ତାରିଖରେ ତାହା 5000 ଅତିକ୍ରମ କରି 7071ରେ ପହଞ୍ଚିଲା, 12 ତାରିଖରେ 8778ରେ ପହଞ୍ଚିଲା ଏବଂ ଯେତେବେଳେ 13 ତାରିଖ ଏଇ ଘଟଣା 13 ତାରିଖର ଚିତ୍ର ଦେଖୁଛନ୍ତି, ତାହା ହଉଛି 10,273 ଏବଂ ତା ଭିତରେ 18 ବର୍ଷ ମଧ୍ୟରେ 1065 ରହିଛନ୍ତି, କ୍ୱାରେଣ୍ଟାଇନରୁ 5962 ଏବଂ ଲୋକାଲ କଣ୍ଟାକ୍ଟରୁ 4311 ରହିଛନ୍ତି। ଏବଂ ଗତ କିଛି ଦିନ ଧରି ଖୋର୍ଦ୍ଧା ଜିଲ୍ଲା ଟପରେ ରହିଆସିଛି। ଖୋର୍ଦ୍ଧାରୁ ଏଇ ଗତ 24 ଘଣ୍ଟାରେ 3496 ଚିହ୍ନଟ ହୋଇଛନ୍ତି। ସୁନ୍ଦରଗଡ଼ରୁ ମଧ୍ୟ 1000ରୁ ଅଧିକ 1049 ଚିହ୍ନଟ ହୋଇଛନ୍ତି। କଟକରୁ 844, ସମ୍ବଲପୁରରୁ 529, ବାଲେଶ୍ୱରରୁ 457। ଏ 5ଟି ଜିଲ୍ଲା ଟପ୍ 5ରେ ରହିଛି ଏବଂ ରାଜ୍ୟରେ ଆକ୍ଟିଭ କେସ୍ ସଂଖ୍ୟା 50,000 ଅତିକ୍ରମ ହେଇ 53,171ରେ ପହଞ୍ଚିଛି। ଇଏ ନିଶ୍ଚିନ୍ତ ରୂପେ ଗୋଟେ ଚିନ୍ତାର ବିଷୟ, ଚିନ୍ତାର କାରଣ। ଏବଂ ଯଦି ଦେଖିବେ ରାଜ୍ୟରେ କରୋନା ମୃତ୍ୟୁ ସଂଖ୍ୟା 8476କୁ ବୃଦ୍ଧି ପାଇଛି। ତେଣୁ ଏ କ୍ଷେତ୍ରରେ ରାଜ୍ୟ ସରକାରଙ୍କର ଯୋଉ ନିୟମ, ପ୍ରଶାସନ ଯୋଉ ନିୟମ କରୁଛି, ତାକୁ କଡ଼ାକଡ଼ି ଭାବେ ପାଳନ କରିବା ନିହାତି ଆବଶ୍ୟକ। ଏବଂ ଆପଣ ଜାଣିଛନ୍ତି ସହରାଞ୍ଚଳରେ ନାଇଟ୍ କର୍ଫ୍ୟୁ ଜାରି ରହିଛି ଏବଂ ପ୍ରାୟ ରାଜ୍ୟର ସମସ୍ତ ଅଞ୍ଚଳରେ ଆଜି ମକର ସଂକ୍ରାନ୍ତି ପାଳନ ହେଉଛି ଏବଂ ମକର ସଂକ୍ରାନ୍ତି ପାଇଁ ସମସ୍ତ ମନ୍ଦିରକୁ ବନ୍ଦ ରଖାଯାଇଛି ଏବଂ ମନ୍ଦିର ଅଞ୍ଚଳରେ 144 ଧାରା ଜାରି କରାଯାଇଛି। ତେଣୁ ଏ ସମସ୍ତ ଯୋଉ ନିୟମ ପ୍ରଶାସନ କରୁଛି ତାକୁ କଡ଼ାକଡ଼ି ଭାବେ ପାଳନ କରିବା ଏବଂ ସାମାଜିକ ଦୂରତା ରକ୍ଷା କରିବା, ମାସ୍କ ପରିଧାନ କରିବା, ଏ ସମସ୍ତ ନିୟମକୁ ମାନିଲେ ହିଁ ଆମେ କୋଭିଡକୁ ମୁକାବିଲା କରିପାରିବା। ଏବଂ ତୃତୀୟ ଲହରରେ ଯେତେବେଳେ ଦେଖାଯାଇଛି ଯେ ହୁ ହୁ ହୋଇ କୋଭିଡ ସଂଖ୍ୟା ବଢୁଛି, ବିଶେଷ
ନିହାତି ଭାବରେ ଯେମିତି ବିଭୂତି ଆପଣ କହୁଛନ୍ତି, ହୁ ହୁ ହୋଇ ସଂଖ୍ୟା ବଢୁଛି ଏବଂ ସରକାରଙ୍କ ପକ୍ଷରୁ ମଧ୍ୟ କଟକଣା ଜାରି କରାଯାଇଛି, କିନ୍ତୁ ତା ସତ୍ତ୍ୱେ ବି ସଂକ୍ରମଣ ଉପରେ ବ୍ରେକ୍ ଲାଗିପାରୁନାହିଁ। ଗତ 24 ଘଣ୍ଟାରେ 10,273 ପଜିଟିଭ ଚିହ୍ନଟ ହୋଇଛନ୍ତି ଏବଂ 13.5 ରହିଛି ପଜିଟିଭିଟି ରେଟ୍। ଖୋର୍ଦ୍ଧାରୁ ସର୍ବାଧିକ 3496 ପଜିଟିଭ ଚିହ୍ନଟ ହୋଇଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ବିଭୂତି ସମସ୍ତ ସୂଚନା। ମୁଖ୍ୟ ଶାସନ ସଚିବ ସୁରେଶ ଚନ୍ଦ୍ର ମହାପାତ୍ରଙ୍କ କାର୍ଯ୍ୟକାଳ ବୃଦ୍ଧି, ଆଉ 6 ମାସ ବଢ଼ିଲା ମୁଖ୍ୟ ସଚିବଙ୍କ କାର୍ଯ୍ୟକାଳ। କାର୍ଯ୍ୟକାଳ ବୃଦ୍ଧିକୁ ଅନୁମୋଦନ କଲେ କେନ୍ଦ୍ର ସରକାର। ଅଗଷ୍ଟ 31 ତାରିଖ ଯାଏଁ ମୁଖ୍ୟ ସଚିବ ଭାବରେ ରହିବେ ସୁରେଶ ଚନ୍ଦ୍ର ମହାପାତ୍ର। 1986 ବ୍ୟାଚ୍ର ଆଇଏଏସ୍ 2021 ଜାନୁଆରୀ 1 ତାରିଖରେ ମୁଖ୍ୟ ସଚିବ ଭାବରେ ଦାୟିତ୍ୱ ଗ୍ରହଣ କରିଥିଲେ। ଆଉ ଆସନ୍ତା ଫେବୃଆରୀ 28 ତାରିଖରେ ଚାକିରିରୁ ଅବସର ଗ୍ରହଣ କରିଥାନ୍ତେ ସୁରେଶ ମହାପାତ୍ର। ରାଜ୍ୟରେ କୋଭିଡ କେସ୍ ବୃଦ୍ଧି ପାଉଛି। ମୁଖ୍ୟତଃ ଦୁଇଟି କାରଣ ପାଇଁ ତାଙ୍କ କାର୍ଯ୍ୟକାଳ ବୃଦ୍ଧି ପାଇଛି। ଗୋଟିଏ ହେଲା ସେ ଉନ୍ନୟନ କମିଶନର ଭାବରେ କୋଭିଡ ବିରୋଧରେ ରାଜ୍ୟ ସରକାରଙ୍କ ସଂଗ୍ରାମରେ ଏକ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ। ଏବେ ସେ ମୁଖ୍ୟ ସଚିବ ଭାବରେ ଦାୟିତ୍ୱ ତୁଲାଉଛନ୍ତି। ଦ୍ୱିତୀୟରେ ଏବେ ରାଜ୍ୟରେ ପଞ୍ଚାୟତ ନିର୍ବାଚନ, ରାଜ୍ୟ ନିର୍ବାଚନ କମିଶନ ତାଙ୍କ ସହିତ ପ୍ରସ୍ତୁତି ପାଇଁ ବୈଠକ କରିଛନ୍ତି। ତାଙ୍କ କାର୍ଯ୍ୟକାଳ ଫେବୃଆରୀ 28 ପର୍ଯ୍ୟନ୍ତ ରହିଥିଲା। ଫେବୃଆରୀ 28ରେ ପଞ୍ଚାୟତ ନିର୍ବାଚନ ଶେଷ ହେବ। ପରୋକ୍ଷ ନିର୍ବାଚନ ମାର୍ଚ୍ଚରେ ରହିଛି। ପଞ୍ଚାୟତ ନିର୍ବାଚନ ପରେ ସହରାଞ୍ଚଳ ନିର୍ବାଚନ ମଧ୍ୟ ରହିଛି। ଅଧିକ ସୂଚନା ପାଇଁ ଆମ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଆମ ସହିତ ବର୍ତ୍ତମାନ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ପ୍ରୀତିକାନ୍ତ, ଅଗଷ୍ଟ 31 ତାରିଖ ଯାଏଁ ମୁଖ୍ୟ ସଚିବ ଭାବରେ ରହିବେ ସୁରେଶ ଚନ୍ଦ୍ର ମହାପାତ୍ର। ଆଉ 6 ମାସ ତାଙ୍କ କାର୍ଯ୍ୟକାଳ ବଢ଼ାଯାଇଛି। କ'ଣ କାରଣ ମୁଖ୍ୟତଃ ରହିଛି ଏହା ପଛରେ?
ସୁନିତା, ଦେଖନ୍ତୁ, ମୁଖ୍ୟ ଶାସନ ସଚିବ ସୁରେଶ ମହାପାତ୍ରଙ୍କର କାର୍ଯ୍ୟକାଳ ଆଉ 6 ମାସ ବୃଦ୍ଧି ହେଇଛି। ଏ ସମ୍ପର୍କରେ ରାଜ୍ୟ ସରକାରଙ୍କ ତରଫରୁ କେନ୍ଦ୍ର ନିକଟରେ ଏକ ପ୍ରସ୍ତାବ ରଖାଯାଇଥିଲା, ଯୋଉଟା କି କେନ୍ଦ୍ର ସରକାରଙ୍କ ତରଫରୁ ଏ ପ୍ରସ୍ତାବ ଉପରେ ଅନୁମୋଦନ ମିଳିଛି। ଅର୍ଥାତ୍ ତାଙ୍କ କାର୍ଯ୍ୟକାଳ 6 ମାସ ବୃଦ୍ଧି ପାଇଛି। କିନ୍ତୁ ଯଦି ଦେଖିବେ କଣ ପାଇଁ ତାଙ୍କର କାର୍ଯ୍ୟକାଳକୁ ବୃଦ୍ଧି କଲେ ରାଜ୍ୟ ସରକାର, ଯଦି ଆମେ ଦେଖିବା ତାହେଲେ ଦୁଇଟି ଦିଗ ଆସୁଛି। ଗୋଟିଏ ହଉଛି କୋଭିଡ, ଆଉ ସେକେଣ୍ଡ କଥା ହଉଛି ବର୍ତ୍ତମାନ ଯୋଉ ନିର୍ବାଚନ ରହିଛି ପଞ୍ଚାୟତ, ତା ପରେ ପରେ ପୌର। ଆପଣ ଜାଣିଛନ୍ତି, ପ୍ରଥମ କଥା ହେଲା କୋଭିଡ। କାରଣ ଯେତେବେଳେ କୋଭିଡ ଆରମ୍ଭ ହେଇଥିଲା, ମାନେ ପ୍ରଥମ ଲହର କଥା କହୁଛି, ସେତେବେଳେ ଯୋଉ କିଛି ସରକାରୀ ଅଧିକାରୀଙ୍କର ଗୁରୁତ୍ୱପୂର୍ଣ୍ଣ ବା ଭାଇଟାଲ ରୋଲ ଥିଲା, ସେମାନଙ୍କ ମଧ୍ୟରେ ମୁଖ୍ୟ ବର୍ତ୍ତମାନର ମୁଖ୍ୟ ଶାସନ ସଚିବ ବା ସେତେବେଳର ଉନ୍ନୟନ କମିଶନ, ଡେଭଲପମେଣ୍ଟ କମିଶନ ଭାବରେ ସେତେବେଳେ କାର୍ଯ୍ୟ ତୁଲାଉଥିଲେ ସୁରେଶ ମହାପାତ୍ର। ତେଣୁ ତାଙ୍କର ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଥିଲା। ଯୋଉ ହସ୍ପିଟାଲାଇଜେସନ, ଯୋଉ ମାନେ ଯୋଉ ରୋଗୀମାନେ ଯାଉଛନ୍ତି ହସ୍ପିଟାଲ, ତେଣୁ ହସ୍ପିଟାଲ ଗୋଟେ ପ୍ରତିଷ୍ଠା କରିବା ଖୁବ ସମୟ ଭିତରେ ଯୋଉ କିଛି ଅଫିସର, ବରିଷ୍ଠ ଅଫିସରଙ୍କ ଉପରେ ଯୋଉ ଦାୟିତ୍ୱ ନ୍ୟସ୍ତ ହେଇଥିଲା, କିଭଳି ଭାବରେ ଯୋଉ ଟାଇମ ଫ୍ରେମ ଭିତରେ, ମାସେ ଭିତରେ, 15 ଦିନ ଭିତରେ ହସ୍ପିଟାଲ ଗୁଡିକ ଜିଲ୍ଲା ସ୍ତରରେ, ରାଜ୍ୟ ସ୍ତରରେ ପ୍ରତିଷ୍ଠା ହବ, ଯୋଉ କିଛି ବରିଷ୍ଠ ଅଧିକାରୀଙ୍କର ଭୂମିକା ଗୁରୁତ୍ୱପୂର୍ଣ୍ଣ ଥିଲା। ସେତେବେଳେ ଏବେକାର ମୁଖ୍ୟ ଶାସନ ସଚିବ ଯେତେବେଳେ ଡିସି ଭାବରେ କାର୍ଯ୍ୟ ତୁଲାଉଥିଲେ, ତାଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ଥିଲା। ଆପଣଙ୍କର ମନେ ଥିବ, ବିଭିନ୍ନ ଜିଲ୍ଲାକୁ ଗସ୍ତ କରିକି ହସ୍ପିଟାଲ ତଦାରଖ କରାଯାଉଥିଲା, ସେଠି ହସ୍ପିଟାଲ ହେଲା କି ନାହିଁ, ତା ସହିତ ବେଡ୍ ଠୁ ଆରମ୍ଭ କରିକି ସବୁ ବ୍ୟବସ୍ଥା ତଦାରଖ କରୁଥିଲେ। ଦ୍ୱିତୀୟ କଥା ହଉଛି, ବର୍ତ୍ତମାନ ପଞ୍ଚାୟତ ନିର୍ବାଚନ ଆରମ୍ଭ ହେଇଯାଇଛି ପ୍ରକ୍ରିୟା। ଏ ପଞ୍ଚାୟତ ନିର୍ବାଚନ ପୂର୍ବରୁ ଆପଣ ଜାଣିଛନ୍ତି, ନିର୍ବାଚନ କମିଶନର ସିଧାସଳଖ ମୁଖ୍ୟ ଶାସନ ସଚିବଙ୍କ ସହିତ କଥା ହୁଅନ୍ତି ପ୍ରସ୍ତୁତି ସମ୍ପର୍କରେ, ପ୍ରିପାରନେସ ସମ୍ପର୍କରେ।
ଯେମିତି ଆପଣ କହୁଛନ୍ତି ପ୍ରୀତିକାନ୍ତ, ପଞ୍ଚାୟତ ନିର୍ବାଚନ କଥା କୁହନ୍ତୁ, ପୌର ନିର୍ବାଚନ କଥା କୁହନ୍ତୁ ଏବଂ ରାଜ୍ୟର ଯାହା କୋଭିଡ ସ୍ଥିତି ରହିଛି ତାକୁ ଦୃଷ୍ଟିରେ ରଖି ଏ ପଦକ୍ଷେପ ନିଆଯାଇଛି, ନିଷ୍ପତ୍ତି ନିଆଯାଇଛି। ବହୁତ ବହୁତ ଧନ୍ୟବାଦ ପ୍ରୀତିକାନ୍ତ ସମସ୍ତ ସୂଚନା ପାଇଁ। ପ୍ରୀତିକାନ୍ତ ନାୟକ ଆମ ସିନିୟର କରେସ୍ପଣ୍ଡେଣ୍ଟ ବିସ୍ତୃତ ଭାବେ ଏ ସମ୍ପର୍କରେ ଆମକୁ ସୂଚନା ଦେଉଥିଲେ। ଶୀତରେ ବର୍ଷା କରୁଛି କଲବଲ। ଆଜି ବି ସକାଳୁ ସକାଳୁ ଟ୍ୱିନ୍ ସିଟିରେ ବର୍ଷା ଲାଗି ରହିଛି। ଫଳରେ ବ୍ୟାହତ ହୋଇଛି ଜୀବନଯାତ୍ରା। ଆଗାମୀ 24 ଘଣ୍ଟାରେ ବିଭିନ୍ନ ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ବର୍ଷା ହୋଇପାରେ। ବଜ୍ରପାତ, କୁଆପଥର ମାଡ଼ ସହ ପ୍ରବଳ ବର୍ଷା ପାଇଁ 8 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସେହିଭଳି ବିଜୁଳି ଘଡ଼ଘଡ଼ି ପାଇଁ 10 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। କଟକ ନରାଜଠାରେ ସର୍ବାଧିକ 50 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। 15 ତାରିଖରୁ ବର୍ଷାର ପରିମାଣ କମିବ। ଅଦିନିଆ ବର୍ଷାରେ ରାଜ୍ୟର ବିଭିନ୍ନ ସ୍ଥାନରେ ମଣ୍ଡିରେ ଭିଜୁଛି ଧାନ। ବର୍ଷା ଲାଗି ରହିଥିବାରୁ କ୍ଷେତରେ ପନିପରିବା, ଡାଲି ଜାତୀୟ ଫସଲ କ୍ଷୟକ୍ଷତି ହୋଇଛି। ଏହାକୁ ନେଇ ଚାଷୀ ଚିନ୍ତାରେ।
ଏହି ପରିସ୍ଥିତି ନେକ୍ସଟ 24 ଘଣ୍ଟା ପର୍ଯ୍ୟନ୍ତ ଲାଗି ରହିବାର ସମ୍ଭାବନା ରହୁଛି, କିନ୍ତୁ ବର୍ଷାର ପରିମାଣ ବର୍ତ୍ତମାନ ଧୀରେ ଧୀରେ କମିବ। ମେଜରିଟି ଜାଗାରେ ଆପଣଙ୍କର ଲାଇଟ୍ ରେନଫଲ ହବ, କିଛିଟା ଜାଗାରେ ଥଣ୍ଡରଷ୍ଟର୍ମ ୱିଥ୍ ମଡରେଟ୍ ରେନଫଲ ହେଇପାରେ। ଆଉ ସେ ଆଜି ରାତି ସୁଦ୍ଧା ମେଜର ରେନଫଲ ଟା ଆମର ଷ୍ଟେଟ ରୁ ପଳେଇବ। କାଲି ଟିକେ ଲାଇଟ୍ ରେନ୍ ରହିପାରେ, ଆଉ ତାପରେ ନେକ୍ସଟ 2-3 ଦିନ ପାଇଁ ଟିକେ ଫଗି କଣ୍ଡିସନ ଆମେ ଦେଖିପାରୁ, କାରଣ ମଏଶ୍ଚର ଆଟମୋସ୍ଫିୟର ବର୍ତ୍ତମାନ ବହୁତ ଅଛି। ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ ଯୋଉ ସିଷ୍ଟମଟା ଆମ ଆଡକୁ ଆଣୁଛି, ତା ଦେହରେ କିଛିଟା ଆମର ଏୟାର ମିଶ୍ରଣ ହଉଛି, Bay of Bengal air, Arabian Sea air, ଯାହା ଫଳରେ କି ଟିକେ cloud system, intense cloud system ହେଇଯାଉଛି। ଆଉ ଆପଣ ଯୋଉ ଦେଖିଲେ କୁଆପଥର ବୃଷ୍ଟି ହେଇଯାଉଛି କି କ୍ଲାଉଡି କଣ୍ଡିସନ ମେଣ୍ଟେନ ହେଇକି ରହୁଛି। କିନ୍ତୁ ଆଜି ରାତି ସୁଦ୍ଧା ମେଜର ରେନ୍ କ୍ଲିୟର ହେଇଯିବ। କାଲି କେବଳ ଲାଇଟ୍ ରେନ୍ ଟିକେ ରହିବ, ଆଉ ପର ଦିନଠୁ ଆପଣ କ୍ଲିୟର ସ୍କାଏ, କିନ୍ତୁ ଫଗି କଣ୍ଡିସନ ମେଣ୍ଟେନ ହେଇ ରହିପାରେ ନେକ୍ସଟ 2-3 ଦିନ ପର୍ଯ୍ୟନ୍ତ। ଆଇସୋଲେଟେଡ ଥଣ୍ଡରଷ୍ଟର୍ମ ଇଭେଣ୍ଟ ହେଇପାରେ। ଥଣ୍ଡରଷ୍ଟର୍ମ ଇଭେଣ୍ଟର ହବାର ବହୁତ ପସିବିଲିଟି ରହୁଛି, ପର୍ଟିକୁଲାରଲି ନେକ୍ସଟ ଆଜି ସନ୍ଧ୍ୟା ପର୍ଯ୍ୟନ୍ତ।
କଟକ ସହରରେ ମଧ୍ୟ ଝିପିଝିପି ବର୍ଷା ଲାଗି ରହିଛି। ଅଧିକ ସୂଚନା ପାଇଁ କଟକରେ ଆମ ରିପୋର୍ଟର ଜୟ ମହାନ୍ତି ରହିଛନ୍ତି। ଜୟ, ଟ୍ୱିନ୍ ସିଟିରେ ବର୍ଷା ଲାଗି ରହିଛି ଏବଂ ଶୀତ ସାଙ୍ଗକୁ ଝିପିଝିପି ବର୍ଷା ନିହାତି ଭାବରେ ଜୀବନଯାତ୍ରାକୁ ବ୍ୟାହତ କରିଛି। କଟକରେ କେମିତି ସ୍ଥିତି, ବର୍ଷା ଲାଗି ରହିଛି?
ସମିତା, ଦେଖନ୍ତୁ, ବର୍ଷାର ପରିମାଣ ଯଦିଓ ବର୍ତ୍ତମାନ କମ୍ ରହିଛି, ଟିକେ ଦୃଶ୍ୟ ଦେଖାଇବା ପାଇଁ ଅନୁରୋଧ କରିବି। ସହଯୋଗୀ ଭିଡ଼ିଓଗ୍ରାଫର ଅଛନ୍ତି ନୃସିଂହ ପଟ୍ଟା ଆମ ସହିତ, ବାଦାମବାଡ଼ିର ଚିତ୍ର ଆପଣଙ୍କୁ ଦେଖେଇବେ।
ଇଏ ପ୍ରକ୍ରିୟା, ଏ ଯେଉଁ ପରିବର୍ତ୍ତନ ଗୋଟେ ଜଳବାୟୁରେ ପାଗର, ଇଏ ବୁଧବାର ଠାରୁ କଟକ ସହରବାସୀ ଅନୁଭବ କରି ଆସୁଛନ୍ତି। ଆଜିକି 3 ଦିନ ହେଇଗଲା ଏବଂ ଏଇ ବର୍ଷାର ପରିମାଣ ଗତକାଲି ଠାରୁ ଟିକେ ବଢ଼ିଛି। ବେଳେବେଳେ ରାତିରେ 2-3 ଘଣ୍ଟା ବର୍ଷା ହେଉଛି, ପୁଣି ବନ୍ଦ ହେଇଯାଉଛି ଏବଂ ଗତକାଲି ରାତିରେ ମଧ୍ୟ କିଛି ପରିମାଣରେ ବର୍ଷା ହେଇଥିଲା। ଆଜି ସକାଳୁ ବର୍ଷାର ଧାରା ଜାରି ରହିଥିଲା। ଯଦିଓ ଆକୁ ଆମେ ସ୍ୱଳ୍ପ ବର୍ଷା ବୋଲି କହିପାରିବା, ମଧ୍ୟମ ଧରଣର ବର୍ଷାରେ ମଧ୍ୟ ଇଏ ଗଣତି ହେବ ନାହିଁ, ବର୍ଷାର ପରିମାଣ କମ୍ ଥିଲା। ତେବେ ସ୍ୱଳ୍ପ ଧରଣର ବର୍ଷା ଅନେକ ସମୟ ଧରି ହେଇଥିଲା, ଯାହାଫଳରେ କି ଯେଉଁଗୁଡ଼ିକ ଖାଲ ଅଞ୍ଚଳ ରହିଛି, ଆବୁଡ଼ା ଖାବୁଡ଼ା ରାସ୍ତାରେ କିଛି କିଛି ଜାଗାରେ ପାଣି ଜମିଛି। କିନ୍ତୁ କଟକ ସହର ଭିତରେ ସେଭଳି ଯେଉଁ ତଳି ଅଞ୍ଚଳ ଗୁଡ଼ିକ ରହିଛି, ସେଠି କୌଣସି ପ୍ରକାରର ଜଳମଗ୍ନ ହେବାର ବା ଜଳବନ୍ଦୀ ହେବାର କୌଣସି ପ୍ରକାର ସୂଚନା ବର୍ତ୍ତମାନ ପର୍ଯ୍ୟନ୍ତ ନାହିଁ। ଯେମିତି ଆପଣ ସୂଚନା ରଖୁଥିଲେ କି ନରାଜରେ ସର୍ବାଧିକ ବର୍ଷା ରେକର୍ଡ କରାଯାଇଛି। ନରାଜ ଯେଉଁ ଅଞ୍ଚଳ ରହିଛି, କଟକ ସହର ଠାରୁ ମାତ୍ର 10 କିଲୋମିଟର ଦୂରତା ସେ ଅଞ୍ଚଳର, ସେଠି ବର୍ଷା ଅଧିକ ପରିମାଣରେ ହେଇଛି, କିନ୍ତୁ କଟକ ସହରରେ ସେଭଳି ବର୍ଷା ନାହିଁ। କଟକ ଜିଲ୍ଲାର କଥା ଯଦି ଆମେ କହିବା, 14ଟି ବ୍ଲକ ଭିତରୁ ଆମେ ସାଧାରଣତଃ ଦେଖିଛେ ଯେତେବେଳେ ବି ଲଘୁଚାପ ଆସେ କିମ୍ବା ବର୍ଷା ଋତୁରେ ନିୟମିତ ବର୍ଷାର ପ୍ରକ୍ରିୟା ଯାହା ରହେ, ସେତେବେଳେ କଣ୍ଟାପଡ଼ା, ନିଆଳି ଏସବୁ ବ୍ଲକରେ ଟିକେ ଅଧିକ ମିଲିମିଟରର ବର୍ଷା ରେକର୍ଡ କରାଯାଇଥାଏ। କିନ୍ତୁ ସେ ଚିତ୍ର ଏଇ ଯେଉଁ ପାଣିପାଗ ପରିବର୍ତ୍ତନ ଜନିତ ବର୍ଷାରେ ନାହିଁ। କଟକ ସହରରେ କିଛି ପରିମାଣରେ ଯାତ୍ରୀମାନେ ଆଜି ଅସୁବିଧାର ସମ୍ମୁଖୀନ ହେଇଥିଲେ ସକାଳୁ ସକାଳୁ, ଯେତେବେଳେ ଝିପ୍ ଝିପ୍ ବର୍ଷା ପକାଉଥିଲା, ବିଶେଷ କରି ଯେଉଁମାନେ ଅଟୋ ଏବଂ ବସ୍ ସେବା ଉପରେ ନିର୍ଭର
ଯେମିତି ଆପଣ କହୁଛନ୍ତି ଜୟ, ଯଦିଓ ବେଶୀ ବର୍ଷା ହେଉନାହିଁ, କିନ୍ତୁ ଝିପିଝିପି ବର୍ଷା କଟକରେ ଲାଗି ରହିଛି। ବହୁତ ବହୁତ ଧନ୍ୟବାଦ ଜୟ, ସମସ୍ତ ସୂଚନା ପାଇଁ। ଜୟ ମହାନ୍ତି ଆମ କଟକ ରିପୋର୍ଟର ବିସ୍ତୃତ ଭାବେ ଆମକୁ ସୂଚନା ଦେଉଥିଲେ। ଦେଶରେ 2.5 ଲକ୍ଷ ଟପିଲା ଦୈନିକ ସଂକ୍ରମଣ। 24 ଘଣ୍ଟାରେ 2,64,202 ନୂଆ ପଜିଟିଭ୍ ସାମ୍ନାକୁ ଆସିଛି। ପୂର୍ବଦିନ ତୁଳନାରେ ଦୈନିକ ସଂକ୍ରମିତଙ୍କ ସଂଖ୍ୟା 6.7% ବୃଦ୍ଧି ପାଇଛି। 16,785 ବଢ଼ିଛି କରୋନା କେସ୍। ଆକ୍ଟିଭ୍ କେସ୍ 12,72,073ରେ ପହଞ୍ଚିଛି। ଦିନକରେ 380 ଜଣଙ୍କ ଜୀବନ ନେଇଛି କରୋନା ଭାଇରସ। ପଜିଟିଭିଟି ରେଟ୍ ରହିଛି 14.78%। ଓମିକ୍ରନ୍ ଆକ୍ରାନ୍ତଙ୍କ ସଂଖ୍ୟା 5753ରେ ପହଞ୍ଚିଛି। କରୋନା ମହାମାରୀର ତୃତୀୟ ଲହରକୁ ଦୃଷ୍ଟିରେ ରଖି ବାରିପଦାଠାରେ ପୁଣି ଥରେ ପ୍ରତିଷ୍ଠା ହେବ କୋଭିଡ-19 ହସ୍ପିଟାଲ। ଏଥିପାଇଁ ମୟୂରଭଞ୍ଜ ଜିଲ୍ଲା ପ୍ରଶାସନ ଏବଂ କିମ୍ସ କର୍ତ୍ତୃପକ୍ଷଙ୍କ ମଧ୍ୟରେ ସ୍ୱାକ୍ଷରିତ ହୋଇଛି ଏମ୍ଓୟୁ। ମୟୂରଭଞ୍ଜ ଜିଲ୍ଲାପାଳ ବିନୀତ ଭରଦ୍ୱାଜ ଏବଂ KIMS medical superintendent professor RC ଦାସଙ୍କ ମଧ୍ୟରେ ସ୍ୱାକ୍ଷରିତ ହୋଇଛି ଏମ୍ଓୟୁ। 200 ଶଯ୍ୟା ବିଶିଷ୍ଟ ଏହି କୋଭିଡ ହସ୍ପିଟାଲ ବାରିପଦା ଉପକଣ୍ଠ ବାଙ୍କିସୋଳଠାରେ ଥିବା କିସ୍ ଆବାସିକ ବିଦ୍ୟାଳୟରେ ଖୋଲିବ। ଏଥିରେ 160ଟି ସାଧାରଣ ବେଡ୍ ଏବଂ 20ଟି ଆଇସିୟୁ ଏବଂ 20ଟି ଶଯ୍ୟା ଏଚ୍ଡିୟୁ ରହିବ। ଆସନ୍ତା 17 ତାରିଖରେ ଏହି ସ୍ୱତନ୍ତ୍ର ଚିକିତ୍ସାଳୟ କାର୍ଯ୍ୟକ୍ଷମ ହେବ ବୋଲି ସୂଚନା ଦେଇଛନ୍ତି ଜିଲ୍ଲାପାଳ ଏବଂ କିମ୍ସ କର୍ତ୍ତୃପକ୍ଷ। କରୋନାର ପ୍ରଥମ ଲହର ଏବଂ ଦ୍ୱିତୀୟ ଲହର ସମୟରେ କିମ୍ସ ଦ୍ୱାରା ପରିଚାଳିତ କୋଭିଡ ହସ୍ପିଟାଲ ଉତ୍ତମ ସେବା ଯୋଗାଇଥିବାରୁ ଜିଲ୍ଲାପାଳ ପ୍ରଶଂସା କରିବା ସହ ପୁଣି ଥରେ ମହାମାରୀକୁ ରୋକିବା ପାଇଁ ଗୁରୁ ଦାୟିତ୍ୱ ପ୍ରଦାନ କରିଛନ୍ତି।
କିମ୍ସ ଭୁବନେଶ୍ୱର ସହିତ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ଗୋଟେ ଏମ୍ଓୟୁ ସାଇନ୍ କରିଛି, ଏଗ୍ରିମେଣ୍ଟ ସାଇନ୍ କରିଛି, ଯେଉଁଥିରେ କି ଲାଷ୍ଟ ଟାଇମ୍ ଭଳିଆ ଗୋଟେ କୋଭିଡ଼ ହସ୍ପିଟାଲ ବାଙ୍କିସୋଲରେ ଆରମ୍ଭ କରାଯିବ, 200 ବେଡେଡ଼ ହସ୍ପିଟାଲ, ଆଣ୍ଡ ସେଇଟା ନେକ୍ସଟ ୱିକ୍ ଆରମ୍ଭ କରାଯିବ। ଆଣ୍ଡ ଲାଷ୍ଟ ଟାଇମ୍ ଯେମିତି ସେକେଣ୍ଡ ୱେଭ୍ ପିକ୍ରେ ଲୋକଙ୍କୁ ଟ୍ରିଟମେଣ୍ଟ ପ୍ରୋଭାଇଡ଼ କରାଯାଇଥିଲା, ଏମିତି ଏଥର ବି ସେମିତି କରାଯିବ ଆଣ୍ଡ ସବୁ ଚିକିତ୍ସା ମାଗଣାରେ ଲୋକଙ୍କୁ ପ୍ରୋଭାଇଡ଼ କରାଯିବ।
ଆମେ ଆଜି ଏମ୍ଓୟୁ ସାଇନ୍ କଲୁ। ତା ଦେହରେ 160ଟା ଜେନେରାଲ ବେଡ଼୍, 20ଟା ଆଇସିୟୁ, 20 ଏଚ୍ଡିୟୁ। ଜିଲ୍ଲାପାଳଙ୍କ ସହିତ କଥାବାର୍ତ୍ତା ହେଇଥିଲେ। ସେ ଆମର କିମ୍ସର ଯେଉଁ ହସ୍ପିଟାଲ ଥିଲା ଲାଷ୍ଟ ଦୁଇଟା ୱେଭ୍ରେ, ସେ ବହୁତ ଖୁସି ଥିଲେ। କହିଲେ ସବୁ ପେସେଣ୍ଟ ଆପଣଙ୍କର ସବୁ ଜିନିଷରେ ଭଲ ଥିଲା ଆଣ୍ଡ ରହିବା ଖାଇବା, ଖାଲି ଡାକ୍ତରମାନେ ଯାହା ଖାଉଛନ୍ତି ପେସେଣ୍ଟମାନେ ବି ସେଇଆ ଖାଉଛନ୍ତି। କହିଲେ ପେସେଣ୍ଟମାନେ ବହୁତ ଖୁସି ଥିଲେ। ଆମେ ବି ଏଇଟା ଗୋଟେ ସେବା ପ୍ରବୃତ୍ତିରେ କରୁଛୁ।
ରୋମାଞ୍ଚକର ସ୍ଥିତିରେ କେପ୍ଟାଉନ୍ ଟେଷ୍ଟ। ପନ୍ତଙ୍କ ଶତକ ସତ୍ତ୍ୱେ ଘରୋଇ ଦଳ କବ୍ଜାରେ ମ୍ୟାଚ୍। 212 ରନ୍ର ପିଛା କରୁଥିବା ଦକ୍ଷିଣ ଆଫ୍ରିକା ଦଳ 2 ୱିକେଟ୍ ହରାଇ 101 ରନ୍ କରିଛି। ସିରିଜ୍ ଜିତିବା ପାଇଁ ଦକ୍ଷିଣ ଆଫ୍ରିକାକୁ 111 ଆବଶ୍ୟକ ଥିବାବେଳେ ଭାରତକୁ ଜିତିବା ପାଇଁ ଆବଶ୍ୟକ ରହିଛି 8 ୱିକେଟ୍। ଷ୍ଟମ୍ପ ଅପସାରଣ ବେଳକୁ କିଗନ୍ ପିଟରସନ୍ 48 ରନ୍ କରି ଅପରାଜିତ ରହିଛନ୍ତି। ଭାରତ ପକ୍ଷରୁ ବୁମରା ଏବଂ ଶାମି ଗୋଟିଏ ଲେଖାଏଁ ୱିକେଟ୍ ନେଇଛନ୍ତି। ପୂର୍ବରୁ ଦ୍ୱିତୀୟ ଇନିଂସରେ ମାତ୍ର 198 ରନ୍ରେ ଅଲ୍ ଆଉଟ୍ ହୋଇଯାଇଥିଲା ବିରାଟ କୋ। ପୁଣି ଫେଲ୍ ମାରିଥିଲା ଭାରତୀୟ ବ୍ୟାଟିଂ ଅର୍ଡର। ତେବେ ଶତକ ସହିତ ଦଳର ସମ୍ମାନ ରକ୍ଷା କରିଛନ୍ତି ଋଷଭ ପନ୍ତ। 139 ବଲ୍ରେ 6 ଚୌକା ଏବଂ 4ଟି ଛକା ସହିତ ଅପରାଜିତ 100 ରନ୍ କରିଛନ୍ତି। ଦଳର 8 ଜଣ ଖେଳାଳି 2 ଅଙ୍କ ଛୁଇଁ ପାରିନଥିଲେ। ବିରାଟ କୋହଲି 29 ଏବଂ କେଏଲ୍ ରାହୁଲ 10 ରନ୍ କରିଥିଲେ।
ଦକ୍ଷିଣ ଆଫ୍ରିକା ପକ୍ଷରୁ ମାର୍କୋ ଜାନସନ୍ 4ଟି ୱିକେଟ୍ ନେଇଥିବା ବେଳେ କ୍ୟାଗିସୋ ରବାଡା ଏବଂ ଏନଗିଡି 3ଟି ଲେଖାଏଁ ୱିକେଟ୍ ହାସଲ କରିଛନ୍ତି। କେପ୍ଟାଉନ୍ ଟେଷ୍ଟର ଫଳାଫଳ ହିଁ ସିରିଜ୍ର ବିଜେତା ନିର୍ଦ୍ଧାରଣ କରିବ। ମ୍ୟାଚ୍ ଡ୍ର ରହିଲେ ସିରିଜ୍ ଅମୀମାଂସିତ ରହିବ। ସିରିଜ୍ର ପ୍ରଥମ ମ୍ୟାଚ୍ରେ ଭାରତ ଦକ୍ଷିଣ ଆଫ୍ରିକାକୁ 113 ରନ୍ରେ ପରାସ୍ତ କରିଥିବା ବେଳେ ଦ୍ୱିତୀୟ ମ୍ୟାଚ୍ରେ ଦକ୍ଷିଣ ଆଫ୍ରିକା ଭାରତକୁ 7 ୱିକେଟ୍ରେ ହରାଇଥିଲା। ଏବେ ସିରିଜ୍ 1-1ରେ ବରାବର ଅଛି। ଆଜି ପବିତ୍ର ମକର ସଂକ୍ରାନ୍ତି। ଶ୍ରୀମନ୍ଦିରରେ ପାଳନ ହେଉଛି ମହାପ୍ରଭୁଙ୍କ ମକର ନୀତି। ଭୋରୁ ଶ୍ରୀମନ୍ଦିର ଦ୍ୱାର ଫିଟିବା ପରେ ମହାପ୍ରଭୁଙ୍କ ଆଳତି ଏବଂ ଅବକାଶ ନୀତି ବଢ଼ିବା ପରେ ଶ୍ରୀଜୀଉମାନଙ୍କ ପଟା ପହରଣ ଲାଗି କରାଯିବା ସହିତ ତ୍ରିମୁଣ୍ଡିରେ ମକର ଚୂଳ ଲାଗି କରିବାର ପରମ୍ପରା ରହିଛି। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଆଜିଠାରୁ ସୂର୍ଯ୍ୟଙ୍କର ଉତ୍ତରାୟଣ ଗତି ଆରମ୍ଭ ହେବ। ଏହି ଅବସରରେ ମାଳଚୂଳ ଅଳଙ୍କାର ପିନ୍ଧି ମକର 84 ବେଶରେ ସଜ୍ଜିତ ହୋଇଥାନ୍ତି ଶ୍ରୀଜୀଉ। ପରମ୍ପରା ଅନୁଯାୟୀ ଗତକାଲି ମହାପ୍ରଭୁଙ୍କୁ ନବାଙ୍କ ବେଶରେ ସଜ୍ଜିତ କରାଯାଇଥିଲା। ପୁଷ୍ପ ଅଳଙ୍କାରରେ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଆଭୂଷିତ କରାଯାଇଥିଲା। ଏଥିସହ ଚାଉଳ ମେଲାଣ ଓ ଫଉଳ ମେଲାଣ ଉତ୍ସବ ଅନୁଷ୍ଠିତ ହୋଇଥିଲା। ନବାଙ୍କ ବେଶରେ ପ୍ରଭୁ ଶ୍ରୀ ବଳଭଦ୍ର ଓ ଶ୍ରୀ ଜଗନ୍ନାଥ ସୋଲ ନିର୍ମିତ ମକର କୁଣ୍ଡଳ ଓ ଶଙ୍ଖ, ଚକ୍ର, ହଳ, ମୂଷଳ ଧାରଣ କରିଥାନ୍ତି। ଗତ ସଂକ୍ରାନ୍ତିଠାରୁ ମହାଲକ୍ଷ୍ମୀ ନିଜ ବାପା ଘରକୁ ଯାଇଥିବା ବେଳେ ଆଜି ଶ୍ରୀମନ୍ଦିରକୁ ବାହୁଡ଼ିବାର ପରମ୍ପରା ରହିଛି। ଅନ୍ୟପଟେ କୋଭିଡ କଟକଣା ଯୋଗୁଁ ଭକ୍ତମାନେ ମହାପ୍ରଭୁଙ୍କ ଦର୍ଶନରୁ ବଞ୍ଚିତ ହୋଇଛନ୍ତି। ସମୟ ଶେଷ ହୋଇଛି। କଳିଙ୍ଗ ଖବରକୁ ଏଇଠି ରଖୁଛୁ। ଖବର ଅପଡେଟ୍ ପାଇଁ ଆମ ସୋସିଆଲ ମିଡିଆ ସାଇଟ୍କୁ ଯାଇ ଦେଖିପାରିବେ www.kalingatv.com ଏବଂ କଳିଙ୍ଗ ଟିଭିର ଟ୍ୱିଟର, ୟୁଟ୍ୟୁବ୍ ଓ ଫେସବୁକ୍ ସହ ଅପଡେଟ୍ ରୁହନ୍ତୁ। ନମସ୍କାର।